बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗର ମଣିଷ ପାଇଁ ଗୁରୁ ଦୀକ୍ଷାର ଆବଶ୍ୟକତା କେତେ। ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ କ'ଣ ସବୁ ଲେଖା ଅଛି। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ମାଳିକାର ନାମ ହେଲା 13 ଜନ୍ମ ଶରଣ। 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରି, ଯେତେ କଥା ମାନ ତୋ ଆଗେ କହିନି, ଏ ଅଟେ ସକଳ ସାର।
ସେ ଅଟେ ସକଳ ସାର ହେ ସୁଜନେ, ଏ ଅଟେ ସକଳ ସାର।
ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ, ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର। ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜାନି, 13 ଜନ୍ମ ଶରଣରେ ମହାପୁରୁଷ କହିଲେ, ରାମରି, ଇ ଯେତିକି କଥା ମାନ ମୁଁ ତୋ ଆଗରେ କହିଛି, କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ଅନେକ ଭବିଷ୍ୟତବାଣୀ ମହାପୁରୁଷ ଲେଖିଛନ୍ତି। ମାଳିକାରେ ଯାହା ଯାହା କଳିଯୁଗର ଘଟଣାବଳୀ ଭବିଷ୍ୟତରେ ଘଟିବ ବୋଲି ଲେଖା ଅଛି ଏବଂ ସେଥିରୁ ରକ୍ଷା ପାଇବା, ଉଦ୍ଧାର ପାଇବାର ବାଟ ମଧ୍ୟ ସେଇ ମାଳିକାରେ ମହାପୁରୁଷ ଲେଖିଛନ୍ତି। ସେ ଅନେକ ବାଟ ଭିତରେ, ଅନେକ କଥା ଭିତରେ ଅଚ୍ୟୁତ କହୁଛନ୍ତି, ଇଏ ଯେତିକି କଥା ମାନ ମୁଁ ତୋ ଆଗେ କହିଲି, ଇଏ ଅଟେ ସକଳ ସାର। ରେ କଳିଯୁଗର ମଣିଷ, ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି ତାଙ୍କରି ମାଧ୍ୟମରେ, ବାବୁରି, ସବୁର ସାର ଜିନିଷ କ'ଣ? ମୁଁ ଯାହା ଯେତେ କଥା ତୁମକୁ କହିଛି ନା, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। କହିଲେ, ସଦ୍ଗୁରୁ ବିନା ଏ ଜୀବ ଉଦ୍ଧାର ପାଏ ନାହିଁ ନରକାର୍ଣ୍ଣବରୁ। ସେଇଥିପାଇଁ ଗୁରୁ ଗୀତାରେ ଲେଖା ହେଲା, ବିଦ୍ୟା ଧନ ବଳଂ ଚୈବ ତେଷାଂ ଭାଗ୍ୟ ନିରର୍ଥକମ୍, ଯେଷାಂ ଗୁରୁ କୃପା ନାସ୍ତି ଅଥୋ ଗଚ୍ଛତି ପାର୍ବତୀ। କିଏ କାହାକୁ ଇ କଥାଟା କହିଛନ୍ତି ନା, ଭଗବାନ ଶିବ କହୁଛନ୍ତି ମା ପାର୍ବତୀକି। ଭଗବାନ ଶିବ ଶଙ୍କର ପାର୍ବତୀ ମହାରାଣୀ କହୁଛନ୍ତି, ଏ ପାର୍ବତୀ, ବିଦ୍ୟା ଧନ ବଳଂ ଚୈବ ତେଷାଂ ଭାଗ୍ୟ ନିରର୍ଥକମ୍। କହିଲେ, ବିଦ୍ୟା, ଧନ, ବଳ, ଇ ଯେତିକି କଥା ମଣିଷ ଅର୍ଜନ କରି, ଯେତେ ଗୁଡ଼ିକୁ ଗ୍ରହଣ କରେ, ବିଦ୍ୟା ଅଧ୍ୟୟନ ଆମେ କରନ୍ତି, ଧନ ରୋଜଗାର କରନ୍ତି, ବଳ ପ୍ରାପ୍ତ କରନ୍ତି, ଇଏ ଯେତିକି ସବୁ ସଂସାରରେ ଆମେ ସବୁ ଅର୍ଜନ କରନ୍ତି ନା, ତେଷାଂ ଭାଗ୍ୟ ନିରର୍ଥକଂ, ଏ ସବୁ ନିରର୍ଥକ ହେଇଯାଏ। କେତେବେଳେ ନା, ତେଷାಂ ଗୁରୁ କୃପା ନାସ୍ତି ଅଚ୍ଛୋ ଗଚ୍ଛତି ପାର୍ବତୀ। ଯଦି ଗୁରୁ କୃପା ନାହିଁ, ଗୁରୁ ଶରଣରେ ନାହାନ୍ତି, ଗୁରୁ ଗ୍ରହଣ କରିନାହାନ୍ତି, ଏସବୁ ନିରର୍ଥକ ହେଇଯାଏ, ମହାପୁରୁଷ ଲେଖିଛନ୍ତି। ତେଣୁ ସେଇଥିପାଇଁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ 13 ଜନ୍ମ ଶରଣ, ଦେବତା ଅଶାନ୍ତି ହୋଇଲେ ଟି ଶାନ୍ତି କରିପାରିଥାନ୍ତି ଗୁରୁ।
କରିପାରିଥାନ୍ତି ଗୁରୁ ହେ ସୁଜନେ, କରିପାରିଥାନ୍ତି ଗୁରୁ।
ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହେଇଥିବେ, ତାକୁ ଶାନ୍ତି କିଏ ନା ଗୁରୁ କରିପାରନ୍ତି। କହନ୍ତିନି, ୟାପରେ ବୃହସ୍ପତି ମହାଦଶା ତାର ଚାଲିଛି, ଶନି ଦଶା ତାର ପଡ଼ିଛି, କି ଗୁରୁଚଣ୍ଡାଳ ଦୋଷ ପଡ଼ିଛି, କି ଅମକେଇ ଗ୍ରହ ତାପରେ ଅଶାନ୍ତି ଅଛନ୍ତି, ଗ୍ରହ ଦଶା ଚାଲିଛି, ଭୋଗ ଚାଲିଛି। ଏ ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି ନାଇଁ, କରିପାରିଥାନ୍ତି ଗୁରୁ, ସେ ଗୁରୁ ହିଁ ତାକୁ ଶାନ୍ତି କରିପାରିଥାନ୍ତି ଦେବତାମାନଙ୍କୁ ବିଭିନ୍ନ ଉପଚାର ମାଧ୍ୟମରେ। କ'ଣ କରନ୍ତିନି, ଶନି ମହାଦଶା ପଡ଼ିଯା, ଠିକ୍ ଅଛି, ଶନି ମେଳା କରିବା ନାଇଁ, ବିଭିନ୍ନ ଉପଚାର ଆମେ କରନ୍ତି। ଆଉ କ'ଣ କରିବା, ସେ ଗୁରୁଚଣ୍ଡାଳ ଦୋଷ ପଡ଼ିଛି, ଠିକ୍ ଅଛି, ରୁଦ୍ରାଭିଷେକ କରିଦେବା, ରୁଦ୍ରଙ୍କୁ ଶାନ୍ତି କରେଇଦେବା ନାଇଁ, ରୁଦ୍ରାଭିଷେକ କରିକିରି ଚଣ୍ଡୀ ଶାନ୍ତି କରିବା, ଚଣ୍ଡୀ ଯଜ୍ଞ କରିବା ନାଇଁ, ଏଇଭଳି ବିଭିନ୍ନ ପ୍ରକାର ଉପଚାର ମାଧ୍ୟମରେ ଶାନ୍ତି ଦେବତାମାନେ ହୁଅନ୍ତି। ଗୁରୁ ହିଁ ଶାନ୍ତି ବାଟ ଦେଖେଇ ଦିଅନ୍ତି, ମାର୍ଗ ଦେଖେଇ ଦିଅନ୍ତି। କିନ୍ତୁ ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଯଦି ଗୁରୁ କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି ନା, ତାହେଲେ ବଜ୍ର ଲିପି ଭବିଷ୍ୟତି, ତାକୁ କେହି ଦୁନିଆରେ ଖଣ୍ଡନ କରିପାରିବେ ନାହିଁ, କାହାର ଶକ୍ତି ମଧ୍ୟ ନାହିଁ ତାକୁ ଖଣ୍ଡନ କରିବାର, ଲାଘବ କରିବା। ତ ସେଇଥିପାଇଁ ପାର୍ବତୀ କି ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଗୁରୁ କୃପା ଯଦି ନାସ୍ତି ଅଧୋ ଗଚ୍ଛତି ପାର୍ବତୀ। ଯାହା ପରେ ଗୁରୁ କୃପା ନାହିଁ, ଗୁରୁ ସଂରକ୍ଷଣ ଯାହା ପାଖରେ ନାହିଁ, ଯାହା ସହିତ ନାହିଁ, ଗୁରୁଙ୍କର ଆଶୀର୍ବାଦ ନାହିଁ, ଗୁରୁଙ୍କର ସୁରକ୍ଷା କବଚ ଯାହା ପାଖରେ ନାହିଁ, ଅଧୋ ଗଚ୍ଛତି, ତାର ଅଧୋଗାମୀ ଜୀବନରେ ହୁଏ, ତାର ଅଧପତନ ଜୀବନ ହେଇଯାଏ। ଏ କଥା ଭଗବାନ ଶିବ ପାର୍ବତୀକି ବୁଝେଇଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ଗୁରୁ ଗୀତାରେ ଲେଖିଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି।
ଜୟ।
ତ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ଗୁରୁ ଭକ୍ତି ଗୀତାରେ, କ'ଣ କହିଲେ? କହିଲେ, ବିଷ୍ଣୁ ପରାଏ ଗୁରୁଙ୍କୁ ମଣିବ, ଶିବ ପରାଏ ଗୁରୁଙ୍କୁ ପୂଜିବ, ଶିବ ପରାଏ ଗୁରୁଙ୍କୁ
ପୂଜିବ, ଶିବ ପରାଏ ଗୁରୁଙ୍କୁ ପୂଜିବ।
କହନ୍ତିନି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ଗୁରୁକୁ ବ୍ରହ୍ମା ରୂପେ ଗ୍ରହଣ କର। ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ବିଷ୍ଣୁ ସମ, ତାକୁ ବିଷ୍ଣୁ ରୂପରେ ଗୁରୁଙ୍କୁ ତୁ ଗ୍ରହଣ କର, ପୂଜା କର। ଗୁରୁଦେବ ମହେଶ୍ୱର, ଗୁରୁ ମହେଶ୍ୱରଙ୍କ ସହିତ ସମାନ, ଗୁରୁଙ୍କୁ ମହେଶ୍ୱର ଭଳି ପୂଜା କର। ମହେଶ୍ୱରଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ, ଇଏ ତିନିଙ୍କ ଠାରୁ ଆହୁରି ଉର୍ଦ୍ଧ୍ୱରେ ଗୁରୁଙ୍କର ସ୍ଥାନ ନୁହେଁ। ତ ସେଇଥିପାଇଁ ଗୁରୁ ଗୀତାରେ ଲେଖିଲେ, ଗୁରୁରେ କୋ ଜଗତ ସର୍ବ ବ୍ରହ୍ମା ବିଷ୍ଣୁ ଶିବାତ୍ମକମ୍, ଗୁରୁ ପରତରଂ ନାସ୍ତି ତସ୍ମାତ୍ ସଂପୂଜୟେତ୍ ଗୁରୁମ୍। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୁରୁଙ୍କ ସ୍ଥାନ ବହୁତ ଉର୍ଦ୍ଧ୍ୱରେ ବୋଲି ଅଚ୍ୟୁତ ଲେଖିଲେ। କହିଲେ, ଗୁରୁଙ୍କୁ ବ୍ରହ୍ମା ପ୍ରାୟ ସ୍ତୁତି କରି ଆଜ୍ଞାକୁ ହୋଇଥିବ ଅବଧାରୀ, ଆଜ୍ଞାକୁ ହୋଇଥିବ
ଅବତାରୀ,
ଆଜ୍ଞାକୁ ହୋଇଥିବ ଅବଧାରୀ। କହିଲେ, ଗୁରୁଙ୍କୁ ବ୍ରହ୍ମା ପ୍ରାୟ ସ୍ତୁତି କରି ଆଜ୍ଞାକୁ ହୋଇଥିବ ଅବଧାରୀ। ଗୁରୁଙ୍କୁ ବ୍ରହ୍ମା ଭଳି ମନେ କରି ତାଙ୍କ ଆଜ୍ଞାକୁ ଅବଧାରୀ ଗ୍ରହଣ କରିବା ପାଇଁ ସଦାସର୍ବଦା ତତ୍ପର ହେଇକି ଥିବ। ଆଉ ଏତେ ଗୁଣ ଶିଷ୍ୟ ବୋଲି ଜାଣିବ, ଏମନ୍ତ ଶିଷ୍ୟ ଭକତି ମଣିବ, ଏମନ୍ତ ଶିଷ୍ୟ ଭକତି
ମଣିବ, ଏମନ୍ତ ଶିଷ୍ୟ ଭକତି ମଣିବ।
କହିଲେ, ଏତେ ଗୁଣ ଶିଷ୍ୟ ବୋଲି ଜାଣିବ, ଇ ଗୁଣକୁ ଯଦି ଶିଷ୍ୟ ଗ୍ରହଣ କରେ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁ କୃପା ମିଳିବ। ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦମ, କେ ମନ୍ତ୍ର ମୂଳମ ଗୁରୁର ବାକ୍ୟଂ, ମୋକ୍ଷ ମୂଳମ ଗୁରୁର କୃପା। ରେ କଳିଯୁଗର ମଣିଷ, ହେ ଶିଷ୍ୟମାନେ, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି। ଯଦି ଧ୍ୟାନ କରୁଛ କାହାକୁ? ଗୁରୁ ମୂର୍ତ୍ତିକି ଧ୍ୟାନ କର। ଆଉ ପୂଜାମୂଳମ ଗୁରୁର ପଦମ। ଯଦି ପୂଜା କରୁଛ, କାହାକୁ ପୂଜା କରିବା ଦରକାର? ଜଣେ ସୁଶିଷ୍ୟ ଗୁରୁଙ୍କ ପାଦ ପଦ୍ମକୁ ପୂଜା କରିବା ଦରକାର। କାହିଁକି ନା କି ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମକୁ ପୂଜା କର। ମନ୍ତ୍ରମୂଳମ ଗୁରୁର ବାକ୍ୟ। ମୁଁ କେଉଁ ମନ୍ତ୍ରରେ ଗୁରୁ ତୁମକୁ ପୂଜା କରିବି? ନା ମୋ ବାକ୍ୟକୁ ମନ୍ତ୍ର ରୂପେ ଗ୍ରହଣ କର। ମୁଁ ଯାହା କହିଛି ସେଇ ଅନୁସାରେ ତୁ ସଂସାରରେ ଚାଲେ, ଗୁରୁ ଅନୁଶାସନକୁ ମାନିକି ଚାଲେ, ତାହେଲେ ସେ ହିଁ ତୋ ପାଇଁ ମନ୍ତ୍ର ସମ କାମ ଦେବ। ଏ ତିନିଟା ତୁ ଯଦି କରିବୁ ନା, ଏ ତିନୋଟି ନିୟମରେ ଯଦି ଚାଲିବୁ, ଏ ତିନୋଟି କଥାକୁ ଯଦି ମାନିବୁ, ଶେଷରେ ତତେ ଗୁରୁ କୃପା ମିଳିବ। ଗୁରୁ କୃପା ମିଳିବ, ତୋର ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ସବୁର ଉନ୍ନତି ହେବ ରେ କଳିଯୁଗର ମଣିଷ।